ଛାତ୍ରଛାତ୍ରୀମାନଙ୍କ ମନରେ ଥିବା ଆଶାକୁ ପୂରଣ କରିଛନ୍ତି ବାଲୁଗାଁ ମହାବିଦ୍ୟାଳୟର ଅଧ୍ୟକ୍ଷା ବିନତୀ ମଞ୍ଜରୀ ରାଉତ। ନିଜର ଅବସର ସମୟ ପାଖେଇ ଆସୁଥିବାରୁ ସମସ୍ତଙ୍କୁ ନେଇ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ ଅଧ୍ୟକ୍ଷ, ଯେଉଁଥିରେ ସାମିଲ ହୋଇଥିଲେ ପୁରାତନ 5 ବର୍ଷ ତଳର ଛାତ୍ରଛାତ୍ରୀ ଓ ନୂତନ 3 ବର୍ଷର ଛାତ୍ରଛାତ୍ରୀ। ଉଭୟଙ୍କ ମଧ୍ୟରେ ଏକ ସୁସମ୍ପର୍କ ସୃଷ୍ଟି କରିବା ସହିତ କିପରି ପୁରାତନ ଛାତ୍ରଛାତ୍ରୀମାନେ ମହାବିଦ୍ୟାଳୟ ସହିତ ଯୋଡ଼ି ହୋଇ ରହିବେ, ସେ ନେଇ ଏକ ବୈଠକ ଆୟୋଜିତ ହୋଇଥିଲା, ଯେଉଁଥିରେ ମହାବିଦ୍ୟାଳୟର ଓଡ଼ିଆ ସ୍ନାତକ ବିଭାଗର ପୂର୍ଣ୍ଣଚନ୍ଦ୍ର ସାମନ୍ତରାୟ, ଧୋବିଚରଣ ପରିଡ଼ାଙ୍କ ସହିତ ବିଭାଗର ନୂତନ ଦୁଇ ଅଧ୍ୟକ୍ଷ, ଇତିହାସ ବିଭାଗର ଅଧ୍ୟକ୍ଷଙ୍କ ସମେତ ମହାବିଦ୍ୟାଳୟର ସମସ୍ତ ଅଧ୍ୟକ୍ଷ ଓ ଅଧ୍ୟକ୍ଷା ଉପସ୍ଥିତ ରହିବା ସହିତ ସମସ୍ତ ଛାତ୍ରଛାତ୍ରୀଙ୍କୁ ହିତୋପଦେଶ ଦେବା ସହିତ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ।
ମୁଁ ମୋର ଗୁରୁଜୀ ଏବଂ ଗୁରୁମାମାନଙ୍କୁ ପ୍ରଣାମ କରୁଛି, କାହିଁକି ମୁଁ ଆଜି ଏଠି ଯୋଉ ସାହସର ସହିତ ଠିଆ ହେଇକି କହିପାରୁଛି, କେବଳ ସେଇଟା ତାଙ୍କରି ମାନଙ୍କ ପାଇଁ। ଏଇଟା ଟିକେ ହଟେଇ ଦଉଛି, ଏଇଟା ମୋର ଅଛି। ମୁଁ ଯେତେବେଳେ +2 ଶେଷ କଲି, ଭାବିଥିଲି କ'ଣ କରିବି।
କଣ କରିବ?
ସେତେବେଳେ ମୁଁ +3 କରିବା ପାଇଁ ମୋତେ କହିଥିଲେ ଘରେ, କାହିଁକି ମୋର ଏମିତି ହାଇଟ୍ ଫାଇଟ୍ ନାହିଁ ଯେ ମୁଁ ଜବ୍ କରିପାରିବି, ପୋଲିସ ଚାକିରି ଯାଇପାରିବି। ସେଥିପାଇଁ ଭାବିଲି ଲେଖକ ଗୋଟେ ହେବି। କିନ୍ତୁ +3 କରିବା ପରେ ମୋତେ କହିଲେ ଯେ +3 କର, +3 କଲେ ଓଡ଼ିଆ ଭାଷା ବିଷୟରେ କିଛି ଜାଣିପାରିବୁ। ମୋର ବହୁତ ଇଣ୍ଟରେଷ୍ଟ ଥିଲା ଓଡ଼ିଆ ଭାଷା ବିଷୟରେ ବେଶୀ ଜାଣିବା ପାଇଁ। ଯେତେବେଳେ ମୁଁ କବିତା ପଢ଼େ, ସେତେବେଳେ ମୁଁ ଭାବେ ଏମିତି କୌଣସି ଶବ୍ଦ ଅଛି, ଏମିତି କୋଉ ଶବ୍ଦ ଅଛି ଯାହାକୁ କବିତାକୁ ଏକ ସୁନ୍ଦର ରୂପ ଦଉଛି। ସେ ଶବ୍ଦଟା କ'ଣ, କେମିତି ଲେଖନ୍ତି ଲେଖକମାନେ, ସେଇ ତାଙ୍କର ସେଇ ଶବ୍ଦକୁ ସମ୍ମାନ ଜଣାଇବାକୁ ଯାଇ ମୁଁ ଓଡ଼ିଆ ଆରମ୍ଭ କରିଥିଲି। କିନ୍ତୁ ଯାହା ହଉ, ସେଇମାନଙ୍କ ଆଶୀର୍ବାଦରେ, ମ୍ୟାଡ଼ାମ ଏବଂ ସାର୍ମାନଙ୍କ ଆଶୀର୍ବାଦରେ ମୁଁ କିଛିଟା ଶିଖିପାରିଛି। ଏଠି ବର୍ତ୍ତମାନ ଏବେ ଉପସ୍ଥିତ ଅଛନ୍ତି ମ୍ୟାଡ଼ାମ ସାର୍ ମାନେ, କିନ୍ତୁ ଦୁଇ ଜଣ ନାହାନ୍ତି, ମାମିନା ମ୍ୟାଡ଼ାମ ଏବଂ ପୂର୍ଣ୍ଣ ସାର୍। ତାଙ୍କୁ ତ ବହୁତ ମିସ୍ କରିବି। ଯାହା ହଉ, ଯିଏ ଆମକୁ ନିଜ ପିଲାମାନଙ୍କ ଭଳିଆ ଟ୍ରେନ୍ କରିଛନ୍ତି, ସେ ଅଛନ୍ତି ବିନି ମ୍ୟାଡ଼ାମ। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଆଉ ଗୋଟେ ଖାସ କଥା ଅଛି, କଲେଜକୁ ଆସିଲେ ସର୍ବପ୍ରଥମେ ଆମେ ଖୋଜୁ ଧୋବି ସାର୍ କୁଆଡ଼େ ଗଲେ। ଆମେ ଆସିଲା ମାନେ ଧୋବି ସାର୍ ଆମେ, ମୋ ବାପା ଖରାରେ ଆଇଛ, ବସିପଡ଼। ଯାହା ହଉ, ସେଇ କଥାଟା ତାଙ୍କର ଭଲ ଲାଗେ। ଏବଂ ମାମିନା ମ୍ୟାଡ଼ାମ ଯୋଉ ଆମକୁ ଟ୍ରିଟ୍ କରନ୍ତି, ବିନି ମ୍ୟାଡ଼ାମ ପ୍ରତ୍ୟେକ ସମୟରେ ଆସିକି ପଚାରନ୍ତି, ଆରେ ତମର ସିଲାବସ୍ ସରିଲାଣି, ପଢା ହଉଛି ତ, ବୁଝି ହେଇପାରୁଛି ତ? ଯଦି ବା ପିଲାମାନେ ନାହିଁ କରିଦେବେ, ମ୍ୟାଡ଼ାମ ଆମେ ବୁଝିପାରୁନୁ, ତାହେଲେ ପୁରା ଟ୍ୟୁସନ, ଆମକୁ ନୁହଁ, ଟିଚର ମାନଙ୍କୁ। ସେଇଟା ଭଲ ଲାଗେ। ଯାହା ହଉ, ସେ ନିଜ ମା, ନିଜ ପିଲା ଭଳିଆ ସେ ଆମକୁ ଟ୍ରେନ୍ କରିଛନ୍ତି। ଆଉ ଏ ବାଲୁଗାଁ କଲେଜରେ ଆସି ମୁଁ ବହୁତ କିଛି ଶିଖିଛି ଓଡ଼ିଆରେ। ଆପଣମାନେ ଯାହା କହିବେ, ମୁଁ ଗର୍ବର ସହିତ କହିପାରିବି, ମୁଁ ସେଇଟା କରିପାରିବି। ଓଡ଼ିଆରେ ଯାହା କହିବେ ମୁଁ କରିପାରିବି, କିନ୍ତୁ ସାର୍ ମ୍ୟାଡ଼ାମଙ୍କ ଆଗରେ ଟିକେ ଲୁଜ୍ ହେବି। ଯାହା ଏତିକି କହୁଛି, ଧନ୍ୟବାଦ ସମସ୍ତଙ୍କୁ ଯାହା ଶୁଣିଛ।
ଗୋଟେ ଗୀତ, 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 ଗୋଟେ ଗୀତ ସାର୍, ଗୋଟେ ଗୀତ ମ୍ୟାଡାମକୁ ଡେଡିକେଟ୍ କରିକି।
ମ୍ୟାଡ଼ାମ କହିଲେ ମାନେ ବୋଲିବି।
Thank you.
ମୁଁ କଣ କମେଡିଆନ ଭଳିଆ ଲାଗୁଛି? କିନ୍ତୁ ଏଠିକି ଆସି ଗୋଟେ ଇଚ୍ଛା ମୋର ପୂରଣ ହେଇଛି। ମୁଁ ଶୁଣିଛି ଯେ ଜ୍ଞାନ ଭାଇ ମାନେ ଭଲ ପଢନ୍ତି, ସେ ଦେଖିବାକୁ ମଧ୍ୟ ସୁନ୍ଦର। ତାଙ୍କୁ ଦେଖିବାକୁ ଟ୍ରାଏ କରିଥିଲି, ଯାହା ହଉ ଆଜି ଦେଖିଦେଇଛି।
ହ୍ୟାଲୋ, ଏଠି ଛୋଟ ବଡ଼ ଭାଇ ଭଉଣୀ, ମୁଁ ମୋର ଆଦର ଓ ବରେଣ୍ୟ ଗୁରୁଜନଙ୍କୁ ମୋର ନମସ୍କାର ଜଣାଉଛି। ଏଠି କହିବାକୁ କିଛି କହିଥିବାରୁ 3 ବର୍ଷ ନୁହେଁ, କଲେଜରେ ମୋର 5 ବର୍ଷ ହେଇଯାଇଛି। ବହୁତ ସାଙ୍ଗସାଥିକି ଦେଖିଛି, ଏମିତି ସାଙ୍ଗସାଥି ମୁଁ କୋଉଠି ପାଇନି।
ସୁଖରେ ହଉ, ଦୁଃଖରେ ହଉ, ଏମିତି ସାଙ୍ଗସାଥି ମୋ ଜୀବନରେ କେବେ ମୁଁ ପାଇପାରିବିନି। ବହୁତ କିଛି ଖୁସି ମିଳୁଛି କଲେଜରୁ। ଆମ କଲେଜ ଆମେ ଯେତେ ପିକନିକ୍ ଯାଇଛି ପିଲାଦିନୁ, ଆମ କଲେଜ ପିକନିକ୍ ତଳେ ସବୁମାନେ।
ଚିଲିକାରୁ ସଂଗ୍ରାମ ରାଣାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।